ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ।
Hello, hi, good morning.
ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆରୁ ଆଜି ଡେଟ୍ ହେଲା 28 ତାରିଖ, ଆଜି ସୋମବାର, ଜୁନ୍ 28। ତ ଟାଇମ୍ ହଉଛେ 10ଟା 10। ଏବେ ସାରା ଅନଲାଇନ୍ କ୍ଲାସ୍ ହେବା 10ଟା 15ରେ। ତ ଅନଲାଇନ୍ କ୍ଲାସ୍ ହେବାର ଆଗରୁ ମୁଇଁ ଟିକେ କଥା ହେଇ ଦଉଛେଁ, ତାପରେ ଫେର୍ ରନ୍ଧାବଢ଼ା କର୍ମା। ତ ଆଜି ଜଲଖିଆ କରିଥିନୁ ଆମେ, ଖିରି ବନେଇଥିନୁ, ଖିରି ଆରୁ ବ୍ରେଡ଼୍। ତ ସମସ୍ତେ ଖିରି ବ୍ରେଡ଼୍ ଖାଇଲେ ଆଉ ମୋର୍ ବି ଖାନା ପିନା ସବୁ ସରିଲାନ।
ପାପା ଖାଇଲେ।
ସାରା ପାପା ଖାଇଲା ଆର୍ ପଛେ ଖିରି ଖାଇଲା। ଆରୁ ଆଜି ମୁଇଁ ଆମ ଘରେ ଆଜି ସୋମବାର, ମୋର୍ ଶାଶୁ ଶ୍ୱଶୁର ଉପାସ, ସେମାନେ ଲେସୁନ୍ ପିଆଜ କିଛି ନି ଖାନ୍। ତ ଘରେ ବି ଆମେ ଲେସୁନ୍ ପିଆଜ ଆଜି କିଛି ନି କରୁ, ଅରୁଆ ଭାତ କରାହେସି। ତ ମୁଇଁ ଆଜି କାଙ୍କଡ଼ର ଗୁଟେ ଆଇଟମ୍ ବନାମି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଗୋଟେ ସେୟାର କରମି, କାଜୁ ମସଲା ଗୋଟେ ବନାମି। କାଜୁ ମସଲା ମାନେ ନମକିନ୍ କାଜୁ ବନାମି, ସେଟା ଗୋଟେ ସେୟାର କରମି। ତ ଆମେ ଭିଡ଼ିଓଟାକେ ଏଇନା ଏକା ରଖମା ଏଛେନ୍। ସାରା ଅନଲାଇନ୍ କ୍ଲାସ୍ ଏବେ ହେବା, ସାରା ଅନଲାଇନ୍ କ୍ଲାସ୍ କରବା, ତାପରେ ମୁଇଁ ଦେଖାମି ରେସିପି ମାନେ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହେବେ। ଆଉ ଭିଡ଼ିଓକେ ଆମେ ଏଇନା ରଖୁଛୁଁ। ଯେତେବେଲେ ମୁଇଁ କିଚେନ୍କେ ଯିମି ନମକିନ୍ କାଜୁ କରବାର୍ ଲାଗି, ସେତେବେଲେ ଫେର୍ କଥା ହେମା।
ସେତେବେଳେ ତକ୍ ରଖୁଛୁ।
ସେତେବେଲେ ତକ୍ ଆମେ ବି ରଖୁଛୁଁ। ତ ଏଇଟା କାଜୁ ଭାଜବାର୍ ଲାଗି ମୁଇଁ ଏଇଟା ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର, ବିଟ୍ ଲୁଣ ଆରୁ ସାଦା ନୁନ୍ ନେଇଯାଇଛେଁ। ଏଇଟା କାଜୁ ଗୁଟେ ଗିନା ନେଇଯାଇଛେଁ। ତ ଏବେ କଡ଼େଇରେ ଘି ଦେମା। ଏ ଘିରେ କାଜୁକେ ଛାଣଲେ କିନି ବହୁତ ବଢ଼ିଆ ଲାଗ୍ସି, ବହୁତ ସ୍ୱାଦ କର୍ସି। ତ ଏଟା ମୁଇଁ ଘି ନେଇଯାଇଛେଁ 200। ତ ଘିକେ ବେଶୀ ଗରମ ନି କରବେ, ଟିକେ ନା ଗରମ ହେଲେ କାଜୁକେ ପକେଇଦେବେ। ଆଉ କାଜୁକେ ଲୋ ଫ୍ଲେମ୍ରେ ଇଟାକେ ଛାନମା। ହାଇ ଫ୍ଲେମ୍ରେ ଛାନଲେ କାଜୁ ଆମର୍ ପୁଡ଼ିଯିବା, ଭଲ୍ ନି ହୁଏ। ତ ଗ୍ୟାସ୍କେ ପୁରା ଦବେଇ ଦେବେ ଆରୁ ଆରାମସେ ଏଟାକେ ଘାଣ୍ଟବେ। ତ ଟିକେ ଟିକେ ଲାଲ୍ ହେଇ ବସଲାନ ଆମର୍ କାଜୁ। ହରବର ନି ହେବେ କାଜୁ ଛାନଲା ବେଲେ। ତ ପୁରା ଗ୍ୟାସ୍ ଲୋ କରିଦେବେ। ତ କାଜୁ ଏଇଟା ମୋର୍ ହେଇଗଲା, ଏବେ ବାହାର କରିଦେମା, ନା ଛାନିଦେବେ ଆଉ ଖୁରି ଗୁଟେ ରଖିଦେମା ଏଟାକେ। ଆରୁ ଏବେ ଯେନ୍ ଶୁଖା ମସଲା ନେଇଥିନେ ଏଇଟା ଦେଇଦେମା ଆରୁ ଏଟାକେ ଭଲ୍ କରି ମିଶେଇଦେମା। ଏଇଟା ମିଶେଇ ଦେଲା ପରେ ଘଣ୍ଟେ ଆମେ ଛାଡ଼ିଦେମା ଢାବି କରି, କାଜୁଟା ଆମର ପୁରା ଥଣ୍ଡା ହେଇଯିବା। ଏନ୍ତା କରି ମିଶେଇ ଦେଲେ କିନି ଶୁଖା ମସଲା ସବୁ ଲାଗିଯିବା। ସାଧା ନୁନ୍, ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର, ବିଟ୍ ଲୁଣ ସବୁ ଲାଗିଯିବା। ରାଗ ମସଲା ଚଟପଟି ହେଇଯିବା ପୁରା। ତ ଏଟାକେ ଆମେ ପ୍ଲେଟ୍ ଗୋଟେ ଢାବିଦେମା ଏବେ ଥଣ୍ଡା ହେବାର୍ ଲାଗି। ରେଡ଼ି ହେଇଗଲା ଆମର କାଜୁ ନିମକି। ଏଇଟା ଆରାମସେ ଏୟାର କଣ୍ଟେନର୍ ଡବାରେ ଭରିକରି 2-3 ମାସ ଆରାମସେ ଖାଇପାରବେ। ଏବେ ଆମେ କାଙ୍କଡ଼ ରାନ୍ଧମା। ତ କଡ଼େଇ ନେଇଯାଇଛେଁ ଏଇଟା, ଫେର୍ 2 ଚାମଚ ଘି ଦେମି। ଆମ ଘରେ ଆଜି ସୋମବାର, ତ ମୁଇଁ ଘି ଦେଇଛେଁ ଏନେ। ତେଲ୍ ଦେଇକରି ସୋରିଷ ଟିକେ ପକେଇଦେବେ, କଞ୍ଚା ଲଙ୍କା ପକେଇଦେବେ ଆର୍ କାଙ୍କଡ଼କେ ପକେଇଦେବେ। ତ କାଙ୍କଡ଼ ପକେଇ ସାରିଲା ପରେ ଭାଜିନି, ତାପରେ ନୁନ୍ ସ୍ୱାଦ ଅନୁସାରେ ଲଗେଇଦେନି। କାଙ୍କଡ଼ ଭାଜି ହେଇଗଲାନ, ଏବେ ରାଏସ୍ ଖଡ଼ା ଶାଗ୍ ଦେଇଦେମା। ରାଏସ୍ ଖଡ଼ା ଶାଗ୍କେ ଦେଇକରି ଭଲ୍ କରି ସାନି ସୁନା ଦେବେ ଆର୍ ଢକନ୍ଟେ ଢାବି ଦେବେ 1ରୁ 2 ମିନିଟ୍। ଶାଗ୍ଟା ବି ଆମର୍ ସିଝିଯିବା। କାଙ୍କଡ଼ ତ ସିଝିଗଲାନ, ନୁନ୍ ଲଗେଇ ଦେଇଥିନା, ଖାଲି ଶାଗ୍ ସିଝିଯିବା ଏବେ। ତ ଶାଗ୍ ସିଝିଗଲେ ତାଇ ପତିଆରେ ଭଲ୍ କରି ଏନ୍ତା ଘାଣ୍ଟି ଘୁଣ୍ଟା ଦେବେ। ତ ଶାଗ୍ଟା ଆମର ସିଝିଗଲାନ, ଆର୍ 1ରୁ 2 ମିନିଟ୍ ଛାଡ଼ିଦେମା। ତ ଶାଗ୍ ଏଇଟା ଆମର ରେଡ଼ି ହେଇଗଲା। ଗ୍ୟାସ୍ ବି ମୁଇଁ ବନ୍ଦ କରିଦେନି ନ। ମୋର୍ ରନ୍ଧାବଢ଼ା ସବୁ ସରିଲା। ଆର୍ ମୋର୍ କାଙ୍କଡ଼ ରେସିପି କେନ୍ତା ଲାଗଲା ଯେ କହେବେ। କାଙ୍କଡ଼କେ ମୁଇଁ ରାସ୍‌ଖଡ଼ା ଶାଗ୍ ସାଙ୍ଗେ ମିଶେଇକି ରାନ୍ଧିଛେଁ। ନୂଆ ରେସିପିଟି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଏଇଟା ଭଲ୍ ଲାଗ୍ସି, କରିକିରି ଖାଇ ଦେଖିବେ। ଆଜି ମୋର୍ ସୋମବାର ବୋଲିକିରି ମୁଇଁ ପିଆଜ ନି ଲଗେଇ। ଏଥି ଯଦି ବି ପିଆଜ ଟିକେ ଲଗାବେ ବୋଲେ ଆଉ ବଢ଼ିଆ ଲାଗ୍ବା। ତ ଏଇ ରେସିପିଟା କେନ୍ତା ଲାଗଲା ଆଜି କହେବେ। ଆରୁ କାଜୁ ନିମକି ବି ମୁଇଁ କେନ୍ତା କରି ବନାନି ଯେ ଆପଣମାନଙ୍କୁ ତ ଦେଖାନି। ଏ ନିମକି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଘିରେ ଛାଣଲେ କିନି ଏଇଟା ଟେଷ୍ଟ ଆର୍ ବଢ଼ି ଯାଏସି। ତ ଘିରେ ହିଁ ଛାନବେ ଆରୁ ଏୟାର କଣ୍ଟେନର୍ ଡବାରେ ଭରିକିନା ରଖ୍ବେ ବୋଲେ 2-3 ମାସ ଆରାମସେ ଖାଇପାରବେ। ଘିରେ ଛାଣଲେ ଜଲ୍ଦି ଖରାପ ବି ନି ହୁଏ, ବହୁତ ବଢ଼ିଆ ଲାଗ୍ସି। ତ ଆଜିର ଭିଡ଼ିଓ ମାନେ କେନ୍ତା ଲାଗଲା ଯେ ମୋତେ କହେବେ ମୋ ରେସିପି ମାନେ। ତ ଭିଡ଼ିଓଟାକେ ଆଜି ଇନେ ଏକା ରଖ୍ମିନ, ବେଶୀ ଗପଲେ ବେଶୀ ଲମ୍ବ ହେଇଯିବା ଭିଡ଼ିଓ। ତ ମୋର୍ ଭିଡ଼ିଓରେ ଯେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ ମୋତେ ସପୋର୍ଟ କରିବେ। ତ ଭିଡ଼ିଓଟାକେ ଇନେ ରଖୁଛେଁ।
କାଲି ଆଉ ଗୋଟେ ଭିଡ଼ିଓ ସାଙ୍ଗେ ଫେର୍ କଥା ହେମା। Bye bye.